ସରକାର ଠିକ୍ ସମୟରେ ଚାଉଳ ଦେଇପାରିନାହାନ୍ତି। ଆଦିବାସୀ ଗରିବ ଲୋକ, ସେମାନେ ଖଟିଖିଆ ଲୋକ, ପ୍ରତ୍ୟେକ ଦିନ ଖଟିକିରି ଖାଆନ୍ତି ଏବଂ ଏ ପରିସ୍ଥିତିରେ ଯେତେବେଳେ ସରକାରଙ୍କର ଚାଉଳ ସେମାନେ ପାଇନାହାନ୍ତି, ଆମ୍ବ ଟାକୁଆକୁ ଯାଉ କରିକିରି ଖାଇଛନ୍ତି।
ସରକାର କହୁଛନ୍ତି ପ୍ରଚୁର ପରିମାଣର ଖାଦ୍ୟ ଥିଲା ତାଙ୍କ ପାଖରେ।
ନାଇଁ, ତାଙ୍କ ପାଖରେ ଖାଦ୍ୟ ନଥିଲା। ସରକାର ମିଥ୍ୟା କଥା କହୁଛନ୍ତି, ସେଇ ମନ୍ତ୍ରୀ ମିଥ୍ୟା କଥା କହୁଛନ୍ତି, ସେଇଥିପାଇଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ହେଉଛି। ଯେଉଁ ପରିସ୍ଥିତିରେ ସରକାର ସେମାନେ ଜାଣିଶୁଣିକିରି ସରକାର ଜାଣିଶୁଣିକିରି ଆଦିବାସୀ ଲୋକମାନଙ୍କୁ ମାରିବା ପାଇଁ ଏକ ବ୍ୟବସ୍ଥା କରିଛନ୍ତି। କାହିଁକି ତମେ କ'ଣ ତମେ ପୈତୃକ ସମ୍ପତ୍ତି ଦେଉଛ? କାହିଁକି ରାଜ୍ୟ ସରକାରକୁ ତମେ ଟଙ୍କା, ଗରିବ ଲୋକମାନେ ରାଜ୍ୟ ସରକାରଙ୍କୁ ଚାଉଳ ଦେବେନି? ଆମେ ରାଜ୍ୟପାଳଙ୍କୁ କହିଲୁ ଯେ ଆପଣ ସେ ଗସ୍ତ କରନ୍ତୁ। ରାଜ୍ୟପାଳ କହିଲେ ଛଟ୍ ପର୍ବ ପରେ ଗସ୍ତ କରିବି ଏବଂ ମୁଖ୍ୟ ଶାସନ ସଚିବ ଯିଏକି ଚିଫ୍ ସେକ୍ରେଟାରୀକି ଡାକିକିରି ତୁରନ୍ତ ଆଲୋଚନା କରିବା ପାଇଁ ଆମେ ଦାବି କଲୁ। ସେ ତୁରନ୍ତ ଡାକି ବୋଲି ଆଲୋଚନା କରିବି ବୋଲି କହିଛନ୍ତି। ନାଇଁ, ଯେଉଁମାନେ 2 ଜଣ ମହିଳା ମରିଛନ୍ତି ଏବଂ 2 ଜଣ ମହିଳା ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆସନ୍ତା ଦିନରେ କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବନି, ଲଢ଼େଇ କରିବ ଗରିବ ଲୋକମାନଙ୍କ ପାଇଁ, ଆଦିବାସୀଙ୍କ ପାଇଁ ଏବଂ ଗୋଟେ ଟିମ୍ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଯିବାର ବ୍ୟବସ୍ଥା କରୁଛୁ।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାମଚନ୍ଦ୍ର କଡ଼ାମ, ଆମର ସିଏଲ୍ପିର ନେତା ଏବଂ ଏଆଇସିସିର ସେକ୍ରେଟାରୀ ଶାହନୱାଜ ହୁସେନ ସାହେବ, ଆମର ବିଧାୟକ ଏବଂ ସିନିୟର ନେତାମାନେ ସମସ୍ତେ ଗଭର୍ଣ୍ଣର ସାହେବଙ୍କୁ ଭେଟିଲୁ। କନ୍ଧମାଳରେ ଯେଉଁ ଅବସ୍ଥା ହେଇଛି, ଯେଉଁ ଦୁଃଖଦ ଘଟଣା ଘଟିଛି, ଖାଦ୍ୟ ଅଭାବରୁ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି 6 ଜଣ ସେମାନେ ହସ୍ପିଟାଲାଇଜ୍ ହେଇଛନ୍ତି। 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ବହୁତ କ୍ରିଟିକାଲ ଅଛି ଏବଂ ସେ ଅଞ୍ଚଳର ଅସୁବିଧା ସମ୍ପର୍କରେ ଏ ମେମୋରାଣ୍ଡମରେ ସମସ୍ତ କଥା ରଖାହେଇଛି ଏବଂ ଆମେ ଦାବି କଲୁ ଯେ ଆଟଲିଷ୍ଟ ଗଭର୍ଣ୍ଣର ତୁରନ୍ତ ସେ ଅଞ୍ଚଳକୁ ଭିଜିଟ୍ କରନ୍ତୁ। ସେ ଆମକୁ ଗୋଟିଏ କଥା କହିଲେ, ତାଙ୍କର ପର୍ବ ଅଛି ଯେଉଁ ଛଟ୍ ପର୍ବ ପରେ ପରେ ସେ ଅଞ୍ଚଳକୁ ଯିବେ ବୋଲି। ମୁଖ୍ୟମନ୍ତ୍ରୀଙ୍କ ଯାଇନାହାନ୍ତି, ସେ କଥା ଆମେ କହିଲୁ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପଦେ ଦ୍ୱିପଦ ବି କଥା ବି କହିନାହାନ୍ତି ଏବଂ ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ପାଇଁ ଗୋଟେ ଏଫଆଇଆର୍ ମଧ୍ୟ ଆମର ସେଠିକାର ତାଙ୍କ ଗାଁରେ ବ୍ଲକର ଜଣେ ଉଦୀୟମାନ ଯୁବକ ଫାଇଲ୍ କରିଛନ୍ତି ଏଫଆଇଆର୍ ଗତକାଲି, ଯେଉଁ ମନ୍ତ୍ରୀ ଯେଉଁ ଭୁଲ କଥା କହିଛନ୍ତି ଯେ ସେମାନଙ୍କ ପାଖରେ ଚାଉଳ ଥିଲା ବୋଲି ଏବଂ ସେମାନେ ଖୁସିରେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଉଛନ୍ତି, ଅଭାବରୁ ବାଧ୍ୟ ହୋଇକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଇଛନ୍ତି, ଏ କଥା ଗଭର୍ଣ୍ଣର ନିଜେ ଅନୁଭବ କଲେ। ଏବଂ ଆମେ ଆଶା କରିବୁ ଯେ ଯେଉଁ ମନ୍ତ୍ରୀ ଏ ଭୁଲ ତଥ୍ୟ ଏବଂ ହ୍ୟୁମିଲେଟିଂ ଟ୍ରାଇବାଲ କମ୍ୟୁନିଟିକି ଯେଉଁ ହ୍ୟୁମିଲେଟିଂ ରିମାର୍କ ଦେଇଛନ୍ତି, ସେଥିଲାଗି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମନ୍ତ୍ରିସଭାରୁ, ସେ କଥା ବି ଆମେ ମେମୋରାଣ୍ଡମରେ ଉଲ୍ଲେଖ କରିଛୁ। ବିଶେଷ କରି କନ୍ଧମାଳ ଏବଂ ଗଜପତି ଜିଲ୍ଲା, ଏ ଦୁଇଟି ଜିଲ୍ଲାକୁ ନେଇ ଏକ ବିଶେଷ ଡେଭଲପମେଣ୍ଟାଲ କାଉନସିଲ୍ ଗଠନ କରିବା ପାଇଁ ସରକାରଙ୍କୁ ଗଭର୍ଣ୍ଣରଙ୍କ ମାଧ୍ୟମରେ ଆମେ ଆମ ମେମୋରାଣ୍ଡମରେ କହିଛୁ, ଯେଉଁଟା ନିହାତି ଆବଶ୍ୟକ ଲଙ୍ଗ ଟର୍ମ ଭିଜନ ପାଇଁ। ସେ ଅଞ୍ଚଳରେ ଡାକ୍ତର ନାହାନ୍ତି, କଲେକ୍ଟର ସେ ଅଞ୍ଚଳକୁ ଯାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି, ଆଶ୍ଚର୍ଯ୍ୟର କଥା। ଏବଂ ଗୋଟାଏ ମାସର ଡିଲେ ଚାଉଳ ହେବା ଦ୍ୱାରା ସେଠି ସେ 2 ଜଣଙ୍କର ମୃତ୍ୟୁ ହେଇଛି, ଅନ୍ୟମାନଙ୍କର ଅବସ୍ଥା ସଙ୍କଟାପନ୍ନରେ ଅଛି।
ଡେଲିଗେଟ୍ସ ଆମେ ସବୁ ଯାଇଥିଲେ, ସବୁ ଆମର ସିନିୟର ଲିଡର୍ସ ଆଉ ଏମ୍ଏଲ୍ଏ, ଆମ ସମସ୍ତ ପୂର୍ବତନ ବିଧାୟକମାନେ ସମସ୍ତେ ଆମେ ଯାଇଥିଲୁ। ଆମର କଥା ଧ୍ୟାନରେ ଶୁଣିଲେ। ଆଉ ଆଦିବାସୀମାନଙ୍କର ସେ ହେଉଛି କଷ୍ଟୋଡିଆନ୍ ଯେ ଫିଫ୍ଥ ସିଡ୍ୟୁଲ୍ରେ ଆଦିବାସୀଙ୍କୁ କେମିତି ସୁରକ୍ଷା ଦେବା ପାଇଁ ସେ ଆଗେ ଆସିବେ, ସେଟା ପାଇଁ ସେ ମଧ୍ୟ କହିଛନ୍ତି। ଆମେ ମଧ୍ୟ ଡିମାଣ୍ଡ କରୁଛୁ, ସେ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ଅନାହାର ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ। ଆଉ ଆମର ସିନିୟର ଲିଡର ତ ସମସ୍ତ ପ୍ରକାର ଆପଣମାନଙ୍କୁ ପ୍ରାଞ୍ଜଳ କହିଛନ୍ତି। ଆଉ ସେ ଚିଫ୍ ସେକ୍ରେଟାରୀ ମଧ୍ୟ ରିପୋର୍ଟ ମାଗିଛନ୍ତି। ଆଉ ସେ ମଧ୍ୟ ନିଜେ ସେ ଅଞ୍ଚଳ ଯିବେ ଆଉ ସେ ଅଞ୍ଚଳ କେମିତି ଲୋକଙ୍କ, ଆମର ଆଦିବାସୀଙ୍କ ସୁରକ୍ଷା କେମିତି ହେବ, ତାକୁ ମଧ୍ୟ ଧ୍ୟାନ ଦେବେ ଆଉ ସେ ତାକୁ ସେ ଧ୍ୟାନ ଦେବେ ବୋଲି କହିଛନ୍ତି।
ଗଭର୍ଣ୍ଣରଙ୍କୁ ଦେଖାହେଲା ଏବଂ ତାଙ୍କୁ ଜଣାହେଲା ଯେ ଏ ପରିସ୍ଥିତି ପୁଣି ଓଡ଼ିଶାରେ ସୃଷ୍ଟି ହେଇଛି, ଯାହା ବିଗତ ଦିନରେ ହେଇଥିଲା ଆମ୍ବ ଟାକୁଆ ଖାଇକି ମୃତ୍ୟୁ ଏବଂ ଲୋକମାନେ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଏଠି କହି ରଖିବାକୁ ଚାହୁଁ ଯେ ଯେତେବେଳେ ସେଣ୍ଟରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, UPA government Food Security Act ଆଣିଥିଲା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଗୋଟେ ଆଇନ କରାହେଇଥିଲା ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ତାକୁ ଭଙ୍ଗ କରିଛନ୍ତି ଏବଂ ସିଡ୍ୟୁଲ୍ ଟ୍ରାଇବାଲ୍ ଏରିଆରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ ପଡ଼ିଛି ଏବଂ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯିଏ ଦାୟୀ କଲେକ୍ଟରଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏବଂ ସେଠି ମେଡ଼ିକାଲରେ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏ ପରିସ୍ଥିତି କାହିଁ ସୃଷ୍ଟି ହେଲା ଏବଂ ଫୁଡ୍ ସପ୍ଲାଏ ମିନିଷ୍ଟରଙ୍କର ଯେଉଁ ହାଲକା ଉକ୍ତି, ୟା ବିଷୟରେ ଆମେ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଦାବି କରିଛୁ ଏବଂ ସେ ଚିଫ୍ ସେକ୍ରେଟାରୀକୁ ଡକାଇଛନ୍ତି, ଆଲୋଚନା କଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗଭର୍ଣ୍ଣର ପରା ତୁରନ୍ତ ଚିଫ୍ ସେକ୍ରେଟାରୀକୁ ସମନ କରିଛନ୍ତି, ତାଙ୍କର ରିପୋର୍ଟ ତଲବ କରିଛନ୍ତି ଏବଂ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜେ ମଧ୍ୟ ଭିଜିଟ୍ କରିବା ପାଇଁ ଯିବେ ସେ ଅଞ୍ଚଳକୁ।
ଆଉ ଏଇଭଳି ଯେଉଁ ଦାୟିତ୍ୱହୀନ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଦୁଇ ଜଣ ଦାୟୀ, ପୁରା ଆଡମିନିଷ୍ଟ୍ରେସନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ। ରାସନ ଠିକ୍ ସମୟରେ ନ ପହଞ୍ଚିବା ଯୋଗୁଁ, ରାସନ 3 ମାସର ଆଡ଼ଭାନ୍ସରେ ଅକ୍ଟୋବର 1ରେ ପହଞ୍ଚିବା କଥା, ମାତ୍ର 5 କିଲୋ ପର ହେଡ଼୍ ଦିଆଯାଉଛି। 1 ଅକ୍ଟୋବରରେ ନ ପହଞ୍ଚିକି ଯେଉଁ ମାସେ ଡିଲେ କରିଲେ, ସେମାନେ ବାଧ୍ୟ ହେଲେ ସେ ଆମ୍ବ ଟାକୁଆ ଖାଇବା ପାଇଁ, ଯେଉଁଥିପାଇଁ ଆଜି ଏ ସିଚୁଏସନ୍ ହେଇଛି, ସାମ୍ନାକୁ ଆସିଛି। ଆପଣମାନଙ୍କ ମାଧ୍ୟମରେ ଏଇଟା ଆହୁରି ଆସିବା ଦରକାର କି କେଉଁଭଳି ଅବହେଳା କରାଯାଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ପ୍ଲସ୍ ଗୋଟେ ରେସ୍ପନ୍ସିବଲ୍ ପଦରେ ରହିକି ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ନ ଇନକ୍ୱାରି କରିକି, ନ ପହଞ୍ଚିକି ସେ ଜାଗାକୁ କି ରାସନ ତାଙ୍କୁ ଦିଆଯାଇଛି, କିନ୍ତୁ ରାସନ ପ୍ରକୃତରେ ତାଙ୍କର ଏଇ ଇନସିଡେଣ୍ଟ ହେଲା ପରେ, ଘଟଣା ହେଲା ପରେ ଅକ୍ଟୋବର 2 ତାରିଖ, ନଭେମ୍ବର 2 ତାରିଖରେ ତାଙ୍କ ପାଖରେ ପହଞ୍ଚିଛି। ତ ଏଇଭଳି ସିଚୁଏସନ୍ ଆଉ କନ୍ଧମାଳ ଭଳି ଡିଷ୍ଟ୍ରିକ୍ଟ ବାରମ୍ବାର ବାରମ୍ବାର ଦାବି ରଖାଯାଉଛି ଏମଏଲଏ ମାନଙ୍କର ବି କି ସେଇ ଡିଷ୍ଟ୍ରିକ୍ଟରେ ଗୋଟେ ବ୍ଲକ୍ ଅଫିସ୍ ତିଆରି କରାଯାଉ, କାରଣ ବ୍ଲକ୍ ହେଉଛି 50 କିଲୋମିଟର ଦୂରେ। ସେଇ ଡିଷ୍ଟ୍ରିକ୍ଟରେ ପିଏଚସି ଅଛି, ସେଠି ଡକ୍ଟର ନଥିଲେ।